ଗାଁକୁ ଜମ ଆସିବାକୁ ଭୟ କରୁଛି। ଏକଥା ଆମେ କହୁନାହୁଁ, ଛୋଟ ଛୋଟ ପିଲାମାନେ କହୁଛନ୍ତି। ସରକାର ମାଳମାଳ ଯୋଜନା କରିଛନ୍ତି ରାସ୍ତା ପାଇଁ, କିନ୍ତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ 4 ନମ୍ବର ୱାର୍ଡରେ ଯେଉଁ ଗାଁରେ ରାସ୍ତା ନାଁରେ 4,70,000 ମିଛ ବିଲ୍ କରି ନେତା ଓ ଅଫିସରମାନଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ କରି ବାବୁଙ୍କ ପେଟ ପୂରା କରିଥିଲେ, ସେହି ଗାଁ 12 ବର୍ଷରୁ 17 ବର୍ଷ ପିଲାମାନେ ଯିଏ ହସି ଖେଳି ମୌଜ କରିବା କଥା, ସ୍କୁଲ ଛୁଟି ସମୟରେ ପାଇବା କ୍ଷଣି ନିଜ ଗାଁର ଯାତାୟାତ ପାଇଁ ରାସ୍ତା ତିଆରି କରି ସମଗ୍ର ସମାଜ ପାଇଁ ଉଦାହରଣ ସାଜିବା ସହ ଅଯୋଗ୍ୟ ଜନପ୍ରତିନିଧିମାନଙ୍କ ମୁହଁରେ ଶକ୍ତ ଚଟକଣା ଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପ୍ରତ୍ୟେକ 5 ବର୍ଷ ନିର୍ବାଚନ ସମୟରେ ନେତାମାନେ ଆସି ବହୁତ ବଡ଼ ବଡ଼ କଥା କହି ଚାଲିଯାଆନ୍ତି। ନିର୍ବାଚନ ଜିତିଗଲା ପରେ ଆମ ଗାଁକୁ ଭୁଲିଯାଆନ୍ତି। ଆମେ ଦୁଃଖ କଷ୍ଟରେ ରହୁ। 20 ବର୍ଷ ଏମିତି କଷ୍ଟରେ ରହିଛୁ। ଏଥର ନିର୍ବାଚନ ଆସୁ, ନେତାଙ୍କ କଥା ଆମ ଗ୍ରାମବାସୀ ବୁଝିବେ। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।